ମାନ୍ୟବର ପୂର୍ବତନ ଶ୍ରମମନ୍ତ୍ରୀଙ୍କ ସ୍ବାସ୍ଥ୍ୟ ଖରାପ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି। ମାନ୍ୟବର ପୂର୍ବତନ ଶ୍ରମମନ୍ତ୍ରୀ, ଓଡ଼ିଶା ସରକାର ତଥା ଭାଟଲୀର ଯୁବ ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ସିଂଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବା ସୂଚନା ମିଳିଛି। ପ୍ରାପ୍ତ ସୂଚନା ଅନୁସାରେ ସେ ପରିସ୍ରା ସଂକ୍ରମଣ ଦ୍ୱାରା ପୀଡ଼ିତ ହୋଇ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେ ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି। ସାଧାରଣ ଜନତାଙ୍କ ପାଇଁ ନିଜର ଶ୍ରମ ଓ ସବୁତକ ସମୟ ତ୍ୟାଗ କରିଚାଲିଥିବା ମାନ୍ୟବର ପୂର୍ବତନ ମନ୍ତ୍ରୀ ସକାଶେ ବରଗଡ଼ ଅଞ୍ଚଳବାସୀ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେ ନିଜେ ମଧ୍ୟ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଜନତାଙ୍କ ଗହଣକୁ ଫେରି ଆସିବେ ବୋଲି ଆଶ୍ୱାସନା ଦେଇଛନ୍ତି। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।